ବାଲେଶ୍ୱର ପୂର୍ବାଇ କନ୍ୟାଶ୍ରମରେ ବ୍ୟାପିଛି ମସ୍ତିଷ୍କ ଜ୍ୱର। ହଷ୍ଟେଲର 27 ଛାତ୍ରୀ ଅସୁସ୍ଥ, 7 ଗୁରୁତର ବାଲେଶ୍ୱର ସ୍ଥାନାନ୍ତର। ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଗରୁ ଜଣେ ଛାତ୍ରୀଙ୍କର ହୋଇଛି ମୃତ୍ୟୁ।
କାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଏଥର ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ।
ଖରାଦିନ ଆସିବା ଆଗରୁ ଜଳକଷ୍ଟ। ପାନୀୟ ଜଳ ଯୋଗାଣ ଦାବିରେ ନବରଙ୍ଗପୁର ବେହେରାଗୁଡ଼ାରେ ହାଣ୍ଡି କରା ଧରି ଲୋକଙ୍କର ରାସ୍ତାରୋକ। ସମାଧାନ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ।
ଗଜପତି ଜିଲ୍ଲା ବେତାଗୁଡ଼ା ନବୋଦୟ ସ୍କୁଲର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍କୁଲରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଛାତ୍ରୀଙ୍କ ଆତ୍ମହତ୍ୟା ଉପରେ ସନ୍ଦେହ ପ୍ରକାଶ କଲେ ପରିବାର।
ରାଜଧାନୀରେ ହାତୀ ଦାନ୍ତ କାରବାର। ସୈନିକ ସ୍କୁଲ ଅଞ୍ଚଳରେ ହାତୀ ଦାନ୍ତ ନେଉଥିବା ବେଳେ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ସୁନ୍ଦରଗଡ଼ ବାରସୁଆଁରେ ଦନ୍ତା ଆକ୍ରମଣରେ ଜଣଙ୍କର ମୃତ୍ୟୁ, କ୍ଷତିପୂରଣ ଦାବି।
ବାହା ହେବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ଅନନ୍ୟାଙ୍କ ସମ୍ବଲପୁର ବାସଭବନରେ ଧୁମଧାମରେ ସମ୍ପନ୍ନ ହେଲା ନିର୍ବନ୍ଧ। କିଛିଦିନ ପରେ ବାହାଘର ହେବାର ସୂଚନା। ଉଭୟଙ୍କର ଦ୍ୱିତୀୟ ବିବାହ।
ଏବଂ ବରଗଡ଼ର କୁନି କଳାକାର ଲକ୍ଷ୍ମୀକାନ୍ତଙ୍କର ଅନନ୍ୟ ପ୍ରତିଭା। ନାଚ ଗୀତ ସହିତ ବଜାଉଛନ୍ତି ମୃଦଙ୍ଗ। କଳା ପ୍ରଦର୍ଶନ କରି ସାଉଁଟିଛନ୍ତି ଅନେକ ପ୍ରଶଂସା। ପାଠ ପଢ଼ିବା ସହିତ ଏକ ସଫଳ କଳାକାର ହେବାକୁ ରଖିଛନ୍ତି ଲକ୍ଷ୍ୟ।